ମୋ ଲାଟ୍ରିନ୍ଟା କାଳେ ଫୁଲ ହେଇଯିବ, ସେଥିପାଇଁ ଦେଖୁଛି। ଆ ଝିଅ ତ ନାହିଁ ଆଉ। ହଉ ହଉ ହଉ, ଠିକ ଅଛି। ସେ ଚାଣ୍ଡାଳି ଥିଲେ ମୁଁ କାହିଁକି ଦେଖିଥାନ୍ତି? 8 ଦିନ ହେଲା ପରେ ଯାଇଲେ ତାର ଖୋଜ ଖବର ପାଇପାରୁନି। ଏ ଝୁଲଣ, କୁଆଡ଼େ ଗଲୁ ଲୋ ମୋ ଝିଅ?
ଶଳା, ଏ ବ୍ୟାଗ ଭିତରେ ଏମିତି କଣ ପୁରେଇଛୁ? ଶଳା, ମଣିଷ ବହୁତ ବଙ୍କା ହେଇଗଲାଣି। ଏବେ ଶ୍ୱଶୁରଜୀକୁ ଡାକିବା।
ଘର ଭଡ଼ା ନେବ ବୋଲି କହି ଝିଅକୁ ତ ଫସେଇ ବାହା ହେଇଗଲ। ଏବେ ବାପାକୁ ତମେ ଡାକ। ଟିକେ ଖନା ହେଇଗଲେ ସିନା ସତରେ ତମେ ଲଭ ମାଷ୍ଟର। ଏଇଠି ଏମିତି ଫେଭିକଲ କରିକି ରଙ୍ଗ ଲଗେଇଛ ଯେ ମଲା ଯାଏ ଛାଡିବନି ମ।
କଣ? ଇଲୋ ଝୁଲଣ, ତୋ ଗାଲରେ କଳା ଦାଗ କଣ ଆସିଲା?
ମନେ ନାହିଁ ନା?
କାଇଁ, କଣ ହେଇଛି କି?
ଇଏ ବା କାଲି ରାତିର ସ୍ମୃତି।
କାଲି ରାତିରେ କଣ ହେଇଥିଲା କି?
ଜାଣିଛି, ମନେ ନଥିବ।
ଶଳା, ମୋର କିଛି ମନେ ରହୁଛି କି? ହଉ ଛାଡ। ଆଚ୍ଛା, ତୁ ଟିକେ ଦେଇଦେଲୁ।
ଦେବି।
କଣ? କାଇଁ ଏତେ ଉଚ୍ଛନ୍ନ? ଆରେ, ତୋ ଓଢ଼ଣା ଟିକେ ଦେଇଦେ।
ସବୁବେଳେ ଖାଲି ଓଢ଼ଣା ଦବ ଦବ କହୁଛ, ଆଉ କିଛି ମାଗିଲା ବେଳକୁ ନାଇଁ କରୁଛ। ଦେଇ ଦଉଛି ରୁହ।
ଯାହା ହେଲେ ବି ଘରଟା ରେଡି ହେଇସାରେ, ତାପରେ ଯାହା ଦେବା କଥା ଦେବୁ।
ହଉ, ଦଉଛି।
ମଥନ ବାବୁ, ଏ ମଥନ ବାବା ବା।
କିଏ ବା ଭଦ୍ର? ଶଳା, ମଥାନ ବା ବାରେ ଅଟକି ଯାଉଛୁ। ଶଳା, ଆଗକୁ ବଢୁନୁ।
ଆଜ୍ଞା କଲେ।
ଏ ଶଳା ଖନା କିରେ? ଓ ଶଳା, ଯେମିତି ମଥାନ ପା ପା ଲାଗିଲୁ ନା, ମୁଁ ଶଳା ଡରିଗଲି, କାଳେ ଶଳା ଅକାତ କଥା କହିଦବୁ। କହିବେ।
କଣ?
ମୁଁ ଶଳା ସେଦିନ ମୋ ଝିଅକୁ ଗୋଡେଇ ଗୋଡେଇ ତାର ବାହାର ଅବସ୍ଥା କରୁଛି। ଆଁ, ତାର ଠିକ 8 ଦିନ ପରେ ସେ କୁଆଡେ ଗାୟବ ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ଟେର ପାଉନି। ତୁ ଶଳା ଫେରେ କୁଆଡେ ଆସିଛୁ ଶଳା? ଆଁ? ଇରେ ଖନା।
କଣ?
ଶଳା, ଗୁଆ ଘିଅଟା କିଏ ରେ?
ଇଏ ବା ମୋ ୱାଇଫ।
ହାଁ?
ଇଲୋ, ଏପର୍ଯ୍ୟନ୍ତ ବାପୁଙ୍କ ପାଦ ଧୂଳି ନେଇନୁ? ଆ ଟିକେ ନେଇଯା।
ଆଚ୍ଛା ବୁଢୀ, ତୋ ନାଁ କଣ?
ମୋ ନାଁ ଉର୍ବଶୀ।
ଶଳା, ମୋ ଝିଅର ପାଟି ଭଳିଆ କଣ ଶୁଭୁଛି?
ନାଇଁ ନାଇଁ ନାଇଁ, ମୁଁ ତମ ଝିଅ ନୁହେଁ, ମୁଁ ଉର୍ବଶୀ।
ଉର୍ବଶୀ?
ହଁ।
ଆଚ୍ଛା, ବାପା ନାଁ କଣ?
ବାପାଙ୍କ ନାଁ ଇନ୍ଦ୍ର।
ଝିଅ ନା ଉର୍ବଶୀ, ବାପା ନା ଇନ୍ଦ୍ର। କୋଉ ଶଳା ଜ୍ୟୋତିଷ ନାଁ ଦେଇଯିବେ?
କିଏ ଦବ? ଆମ ଗାଁ ନାଁକୁ ଦେଇଥିଲେ, ଆଉ କିଏ ଦବ?
ଗାଁ ନାଁ କରିଦେଇଛନ୍ତି?
ହଁ।
ନା, ମୋର କାଇଁ ସନ୍ଦେହ ହଉଛି। ତୁ ଟିକେ ଟେକିଲୁ, ମୁଁ ଟିକେ ଦେଖେ। ମୋ ଝିଅ 8 ଦିନ ହେଲା ଗାୟବ ହେଇଯାଇଛି। ମୋ ଝିଅର ଟୋନ ସହିତ ଆ ଟୋନ ମିଶୁଛି, ଆଉ ଠିକ ଏଇ ସମୟରେ ଖନା ଶଳା ବାହା ହେଇକି ଆସିଛି। ନା, ମୋର କାଇଁ ସନ୍ଦେହ ହଉଛି। ତୁ ଟିକେ ଟେକିଲୁ, ମୁଁ ଟିକେ ଦେଖେ।
ଏ, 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 ଏ। କଣ ଟେକିବ? ନାଇଁ ନାଇଁ, କଣ ଟେକିବ? ଚିହ୍ନିଛ? ତମ ବାଡ଼ିରୁ ବାଇଢ ଗାଡ଼ି ଏମିତି ଘଷିବି ଯେ ତମ ଗଲୁ କମିବନି।
ମ୍ୟାରେଜ ବେଳେ ମୋ ବାପାଙ୍କ ସହିତ କଣ୍ଡିସନ କରିଥିଲେ, ଇଏ ବି ମୋ ମୁହଁ ଦେଖିବେନି। ଆଉ ମୋ ବାପାଙ୍କର ଇଚ୍ଛା ମୁଁ ସଦାବେଳେ ଏମିତି ଢାଙ୍କି ଢୁଙ୍କି ହେଇ ରୁହେ। ହଁ, କେହି ମୋ ମୁହଁ ନ ଦେଖନ୍ତୁ।
କିଏ ମଥନା ବାବୁ?
ହଁ।
ଟିକେ ଶୁଣିଲ। ତମେ କହିଥିଲ ବାହା ହେଇକି ଆସିଲେ ଘର ଭଡା ଦବ।
ହଁ।
ମୁଁ ହେଇକି ଆସିଲି, ଏବେ ଘର ଭଡା ଦିଅ।
ହେଲେ ବାପା, ସେଇ କଣ୍ଡିସନ।
କଣ?
ଠିକ ଟାଇମରେ ଭଡା, ଗୋଟେ ଟାଇମ ଝାଡା।
ଠିକ ଟାଇମରେ ଭଡା ଦେବି ଆଉ ଗୋଟିଏ ଟାଇମ ଝାଡା ଦେବି।
ଆଉ ଉର୍ବଶୀ?
ସିଏ ମୋଟେରୁ ଯାଏନି, ଯାହା ଖାଏ ସବୁ ପାଟି ବାଟି କାଢେ, ମାନେ ବାନ୍ତି।
ହଁ, ମୁଁ ଜମା ଯାଏନି, ଯାହା।
ଶୁଙ୍ଘେଇବି।
ଇଏ ଶଳା ମୋ ବାରିପଟେ ଲେମ୍ବୁ ଗଛ ଅଛି ବୋଲି ଏଇ କେମିତି ଜାଣିଲା?
କିଏ, ମୁଁ ବା କହିଛି। ବୁଝିଲେ ମଦନ ବାବୁ, ତମ ଲେମ୍ବୁ ଗଛ ଛୋଟ ହେଲେ ଫଳ ବଡ। ଶଳା ଚିପିଲେ ଟୋପାଏ ବି ରସ ବାହାରିବନି।
ଶଳା ମୋ ଲେମ୍ବୁରେ କେତେ ରସ ଶଳା ଟେଷ୍ଟ କରିଦେଇଛି।
କିଏ, ମୁଁ ନିଟ୍ ପରା ଚି ଚି ଚିପୁଚି।
ତମେ କାଳେ ଭାରି କଞ୍ଜୁସ। ମଶା ଧୂପ କିଣିବାକୁ ପଡ଼ିବ ବୋଲି ତମେ ଦେହରେ ଲିମ୍ବ ତେଲ ଲଗେଇକି ଶୁଅ। ଆଉ ଭୋକ ଲାଗିଲେ କାଳେ ଖାଇବାକୁ ପଡ଼ିବ ବୋଲି ତମେ ଲାଟ୍ରିନ୍ ଯାଅ ନା। ଆଚ୍ଛା, ତମ ଝିଅକୁ ବାହାଘର କଲେ ଖର୍ଚ୍ଚ ହେଇଯିବ ବୋଲି ତମ ଝିଅକୁ ଟୋକା ଧରିକି ପଳେଇଲା।
ଏ ଉର୍ବଶୀ, ଶଳା ପ୍ରଥମ ଦେଇ କଥାବାର୍ତ୍ତା କରୁ। ଆଚ୍ଛା, ଏସବୁ ତୁ କେମିତି ଜାଣିଲୁ?
ଏଇ ଗାଁ ଲୋକ କହୁଥିଲେ, ଆଉ କିଏ କହିବ?
ଗାଁ ଲୋକ କହୁଥିଲେ?
ହଁ।
ନା, ମୋର ତ କାଲି ସନ୍ଦେହ ହଉଛି। ତୁ ଟିକେ ଟେକିଲୁ, ମୁଁ ଟିକେ ଦେଖେ। ଏ, ଏ, ଏ।
କଣ ହଉଛି? ଖାଲି ଟେକିବ ଟେକିବ, ଶଳା ଆସିଲାଠୁ ଖାଲି ଟେକିବ ଟେକିବ ହଉଛ। ଏ କଣ ମିଆ ଖଲିଫା ନା ସନି ଲିଓନକୁ ଟେକିବ ଟେକିବ ହଉଛ? ଶଳା ଏମିତି ତମ ପଡ଼ିଶା ଘର ଭାଉଜ ଗାଧେଇଲା ବେଳେ ବାଥରୁମ କଣାରେ ଦେଖିଲେ ବୋଲି ତମ ମାଇପ ମଲା। ଶଳା ତମକୁ ଗାଁ ଲୋକ ପିଟି ପିଟି ଦଣ୍ଡା କଲେ, ଏବେ ତ ଗୋଟିଏ ବି ବାଳ ଉଠିଲାନି। ଚାଲ ଉର୍ବଶୀ, ଆଉ କୋଉଠି ଘର ଭଡା ଖୋଜିବା, ନ ମିଳେ ନାହିଁ କୋଉ କୋଠା ଘରେ ଶୋଇବା, କିନ୍ତୁ ଆଙ୍କରି ଘରେ ରହିବା।
ଚାଲ।
ନାଇଁ ନାଇଁ ବାବା, ନାଇଁ, ଭୁଲ ହେଇଗଲା। ବାବା, ଘର ଖାଲି ଅଛି। ତମ ସ୍ତ୍ରୀକି ନେଇ ଆସ, ମୁଁ ଆଗେ ତାକୁ ଶୋଇବି।
ହଉ।
ଏ, ନାଇଁ।
ବୁଝିଲୁ ତ, ତୋ ବୋପା ଶଳା ଯୋଉ ରେଟରେ ଟେକିବ ଟେକିବ କହୁଛି, ଯୋଉଦିନ ଟେକିକି ଦେଖିବ ଶଳା ମୋ ଅବସ୍ଥା 12 ବଜେଇ ଦବ। ହଉ ଛାଡ଼, ଚାଲ ଉର୍ବଶୀ ଯିବା।